କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକକୁ ସରକାରଙ୍କ ପକ୍ଷରୁ ଉନ୍ନୟନ କାର୍ଯ୍ୟ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ପ୍ରଶାସନର ଉଦାସୀନ ମନୋଭାବ ଏବଂ ଲାଞ୍ଚଖୋର ମନୋବୃତ୍ତି ପାଇଁ ବିଭିନ୍ନ ଯୋଜନା ବାଟବଣା ହେଉଥିବା ନେଇ ଗୁରୁତର ଅଭିଯୋଗ ହେଉଛି। ସେହିଭଳି ଏକ ଦୁର୍ନୀତିର ଲମ୍ବା ଫର୍ଦ୍ଦ ଏବେ ସାମ୍ନାକୁ ଆସିଛି ଉକ୍ତ ପଞ୍ଚାୟତ ନିଜସ୍ୱ ଗ୍ରାମ ମନୋହରପୁର ଗ୍ରାମରୁ। ଗ୍ରାମର ମଝିସାହିର ରାସ୍ତା ନିର୍ମାଣ ମନରେଗା ଯୋଜନାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 2021-22 ଆର୍ଥିକ ବର୍ଷରେ 4,31,112 ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ଉକ୍ତ ରାସ୍ତାରେ ପୋଲ ଏବଂ ଗାର୍ଡୱାଲ ନିର୍ମାଣ କରାଯାଇଛି। ପୁନର୍ବାର ଏବେ ସେହି ରାସ୍ତାରେ 6 ଲକ୍ଷ ଟଙ୍କା ବ୍ୟୟରେ ମନରେଗା ଯୋଜନାରେ ସାମିଲ କରି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଥିରେ ବ୍ୟାପକ ଅନିୟମିତତା କଥା ଏବେ ପଦାକୁ ଆସିଛି। ସୂଚନା ଅନୁଯାୟୀ, ଉକ୍ତ ମନରେଗା କାର୍ଯ୍ୟରେ 32 ଜଣ ଶ୍ରମିକଙ୍କ ନାମ ମଷ୍ଟର ରୋଲରେ ଦର୍ଶାଯାଇଥିବା ବେଳେ ସେଥିମଧ୍ୟରୁ 23 ଜଣ ବ୍ୟକ୍ତିଙ୍କୁ ଶ୍ରମ ଯୋଗାଇଥିବା ମିଥ୍ୟା ମଷ୍ଟର ରୋଲ କେବଳ କାଗଜ କଲମରେ ଦର୍ଶାଇ ମନରେଗା ଯୋଜନା ଅର୍ଥକୁ ସମ୍ପୂର୍ଣ୍ଣ ହରିଲୁଟ୍ କରାଯାଇଛି, ଯେଉଁ ତଥ୍ୟ ଲାଗିଛି ଦ ଓଡ଼ିଶା ପୋଷ୍ଟ ହାତରେ। ତଥ୍ୟ ଅନୁଯାୟୀ, ଗ୍ରାମର ଶଙ୍କର୍ଷଣ ନାୟକ, ହାଡ଼ିବନ୍ଧୁ ନାୟକ, ଉଗ୍ରସେନ ନାୟକ, ଅନନ୍ତ ନାୟକ, ସୁରେନ୍ଦ୍ର ନାୟକ, ଉପେନ୍ଦ୍ର ମହାରଣା, ପୂର୍ଣ୍ଣଚନ୍ଦ୍ର ମହାକୁଡ଼ ପ୍ରମୁଖ ପରିବାରର କୌଣସି ସଦସ୍ୟ ମନରେଗା କାର୍ଯ୍ୟରେ ନିୟୋଜିତ କରାଯାଇ ନଥିବା ବେଳେ ସେମାନଙ୍କ ନାମରେ ମିଥ୍ୟା ମଷ୍ଟର ରୋଲ ପ୍ରସ୍ତୁତ କରି ଅର୍ଥକୁ ହରିଲୁଟ୍ କରିଥିବା ତଥ୍ୟ କହୁଛି। ଅନ୍ୟ ପକ୍ଷରେ ପୁରୁଣା ନିର୍ମାଣ କାର୍ଯ୍ୟକୁ ପୁରୁଣା ପ୍ଲାଷ୍ଟର ଛଡ଼ାଇ ନୂଆ ପ୍ଲାଷ୍ଟର କରି ନୂଆ କାର୍ଯ୍ୟର ବିଲ୍ ଉଠାଇବା ମଧୁସା କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଜିଆର୍ଏସ୍କୁ ପଚାରିବାରୁ ସେ ଅନ୍ୟ ପ୍ରୋଜେକ୍ଟର ମଷ୍ଟର ରୋଲ ଭୁଲ କ୍ରମେ ଏହି ପ୍ରୋଜେକ୍ଟରେ ପଡ଼ିଥିବା ପ୍ରକାଶ କରିଥିଲେ। ପୁନଶ୍ଚ ପଞ୍ଚାୟତ ପିଇଓ ନୀଳମଣି ଜେନାଙ୍କ ପ୍ରତିକ୍ରିୟା ନେବାରୁ ସେ ମଧ୍ୟ ଜିଆର୍ଏସ୍ଙ୍କ ମତକୁ ଦୋହରାଇଥିଲେ। ତେବେ ଉକ୍ତ ହରିଲୁଟ୍ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ପିଡିଡିଆରଡିଏଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଗ୍ରାମବାସୀ ସଜ ହେଲେଣି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।